ଫ୍ରେଣ୍ଡସ୍, ଏଇଟା ହଉଛେ ବରଗଡ଼ ସମଲେଇ ମାଙ୍କର ମନ୍ଦିର। ଆଉ ଆଜି ଧନୁଯାତ୍ରାର ଶୁଭ ଦିଆହେବା, ଏଥିର୍ଲାଗି ଏଇଟା ସବୁ ଚାଲିଛେ, ଭିଡ଼ ଭାଡ଼ ହେଇଛନ୍। ଏନ ଟିକେ ପରେ ଶୁଭ ଦିଆହେବା ଧନୁଯାତ୍ରାର। ଆଉ ଏନୁ ଧନୁଯାତ୍ରାର 22 ତାରିଖ ଆଜିକା ଶୁଭାରମ୍ଭ କରାହେବା ଧନୁଯାତ୍ରା, ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର। ତ ଏନ ଦେଖିପାରୁଥିବେ ସବୁ ଧନୁଯାତ୍ରାର ସଦସ୍ୟ କଳାକାର ମାନେ ଅଛନ୍। ଆଉ ଏଇଟା ହଉଛନ୍ ମହାରାଜ କଂସର ଯିଏ ରୋଲ୍ କରିବେ ଋଷିକେଶ ଭୋଇ। ତ ଏଇଟା ସମଲେଇ ମାଙ୍କର ମନ୍ଦିର, ଏନ ଯିବେ ଦର୍ଶନ କରିବେ। ମହାରାଜ କଂସଙ୍କର ଯେ ରୋଲ୍ କରବେ ଆଉ ଧନୁଯାତ୍ରାର ସଦସ୍ୟମାନେ ସବେ ଏଇଟା ମା ସମଲେଇଙ୍କର ଦର୍ଶନ କରବାଲେ ଏଟା ମନ୍ଦିର ଭିତରକେ ପ୍ରବେଶ କଲେ। ଏନ ମାଙ୍କର ଦର୍ଶନ କରବେ। ତାରପରେ ଏନ ଏଟା ଶୁଭାରମ୍ଭ ଏଟା କରାହେଇଛେ। ବ୍ୟାନରଟା ଦେଖିପାରୁଥିବେ, ଲେଖା ଅଛି ଧନୁଯାତ୍ରା ମହୋତ୍ସବ। ତାରିଖ ବି ଦିଆହେଇଛି ଏନ 15ରୁ 25, ଆର ମାସ ଜାନୁଆରୀ ମାସ ଷ୍ଟାର୍ଟ ହେବା।
ସମଲେଇ ମାଙ୍କର ମନ୍ଦିରରେ ଦର୍ଶନ କଲା ପରେ ଇହାଦେ ହାଟପଦାକେ ପହଞ୍ଚିଲେ ଏଇଟା। ଆଉ ହାଟପଦାନ ମା ଦୁର୍ଗାଙ୍କର ମନ୍ଦିରରେ ଦର୍ଶନ କରିବେ, ତାରପରେ ଏନ ଉଦ୍ଘାଟନଟା କରାହେବା। ଦୁର୍ଗା ମାଙ୍କର ଦର୍ଶନ କଲା ପରେ ଇହାଦେ ହାଟପଦାର ଗୋଟେ ଯେନ ଶୁଭାରମ୍ଭ କରାହେସି, ଯେନ୍ ଯାହାରେ ବଜାର, ସେ ଯାହାକେ ଏଇଟା ପହଞ୍ଚିଲା। ଇ ଯାହାରେ ଅଛନ୍ ବରଗଡ଼ର କଲେକ୍ଟର, ଚେୟାରମ୍ୟାନ୍ ସବେ ଯାହାରେ ଅଛନ୍, ଇନ ଉପସ୍ଥିତ ଅଛନ୍। ତ ଏନ ଶୁଭାରମ୍ଭଟା କରାହେବା, ପୂଜା ପାଠ ଏନ କରାହେବା, ତାରପରେ ଇନୁ ବତା ହେବା। ଏଇଟା ଗୋଟେ ଖମ୍ବା, ଏଇଟା ହଳଦିଆ କଲର କରାହେଇଛେ। ଏଟାକେ ଇନ ଗଡ଼ା ହେବା, ଧନୁଯାତ୍ରାର ଶୁଭାରମ୍ଭ ଏଇଟା କରାହେବା। ତ ଏଇଟା ଦେଖିପାରୁଥିବେ ଏନ, ଏଇଟା ଏନ ଟଙ୍ଗା ହେଲାନ ପୋଷ୍ଟରକେ। ଗାଢ଼ା ଗୋଟେ ବି କରା ଦେଖିପାରୁଥିବେ। ଇନୁ ପୂଜା ପାଠ କରା ଚାଲିଛି। ଆର୍ ଇନୁ ଗାଢ଼ା ଗୁଟେ ବି କରାହେଇଛି, ଯେନ୍ଟା କି ଯେନ୍ ଖୁଟା ଯେନ୍ ଦେଖାନି, ହେ ଖୁଟାଟା ଇନୁ ଗାଡ଼ବେ। ପୂଜା ପାଠ ସରିଲା ପରେ ତାରପରେ ଧନୁଯାତ୍ରାର ଷ୍ଟାର୍ଟ ହେଇଯିବା, ଯେନ୍ଟା ଶୁଭାରମ୍ଭ ହେଇଯିବା। ଏଇଟା ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର, ଏଥିର୍ଲାଗି ଏଇଟା ଉଦ୍ଘାଟନ କରାହେଲା, ଶୁଭାରମ୍ଭ କରାହେଲା। ଏଟା ଟଙ୍ଗା ହେଲା ବ୍ୟାନରଟା ଉପରେ ଆଉ ଶୁଭାରମ୍ଭ ହେଲା 15/1/2024ରୁ 25/1/2024 ତକ। କଂସର ରେଲି ହେଲା, କଂସ ଯିଏ ବନବେ। ଆଉ ଏଇଟା ଶୁଭାରମ୍ଭ କରାହେଲା ଏନୁ ବଜାରର ମଝି, ବଡ଼ ବଜାରର ମଝିରେ ଡେଲି ମାର୍କେଟ ଏନ ଶୁଭାରମ୍ଭ କରାହେଲା।